ବସ୍ତା ଉପରେ ବସ୍ତା ଥାକ ମାରି ରଖାହେଇଛି। ଏ ବସ୍ତାରେ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ନାହିଁ, ବରଂ ରହିଛି ଗଞ୍ଜେଇ। ଆଉ ଏ ବସ୍ତା ସବୁରୁ ଏବେ ମିଳିଛି କୋଟିଏ ଟଙ୍କାର ଗଞ୍ଜେଇ। ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗକୁ ଆଉ ଏକ ବଡ଼ ସଫଳତା ମିଳିଛି। ଉତ୍ତରପ୍ରଦେଶ ଚାଲାଣ ପାଇଁ ଲାଞ୍ଜିପଲ୍ଲୀ ବାଇପାସ୍ ପାଖରେ ଏକ ପରିତ୍ୟକ୍ତ ଘରେ ରଖାଯାଇଥିଲା ଏ 10 କ୍ୱିଣ୍ଟାଲ ତଥା କୋଟିଏ ଟଙ୍କା ମୂଲ୍ୟର ଗଞ୍ଜେଇ, ଯାହାକୁ ଏବେ ଜବତ କରାଯାଇଛି। ଲାଞ୍ଜିପଲ୍ଲୀ ଜାତୀୟ ରାଜପଥ ସମ୍ରାଟ ଢାବା ପଛରେ ଥିବା ଶିବାଶକ୍ତି ନଗର ଦଶମ ଲାଇନରେ ଏକ ପରିତ୍ୟକ୍ତ ଘରେ ବିପୁଳ ପରିମାଣର ଗଞ୍ଜେଇ ଗଚ୍ଛିତ ରହିଛି ବୋଲି ବିଶେଷ ସୂତ୍ରରୁ ଖବର ମିଳିଥିଲା। ରାଜ୍ୟ ଅବକାରୀ ବିଭାଗ କମିଶନର ଆଶିଷ କୁମାର ସିଂଙ୍କ ଆଦେଶ ଓ ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବ୍ରହ୍ମପୁର ଡେପୁଟି ସୁପରିଟେଣ୍ଡେଣ୍ଟ କୁବେରୀ ସେଠୀଙ୍କ ତତ୍ତ୍ୱାବଧାନରେ ଆଜି ଭୋରରୁ ସେ ଘରେ ଚଢ଼ାଉ କରାଯାଇଥିଲା। ଆଉ ଏକ ଟିମ୍ ରାତି ପାହିବା ପୂର୍ବରୁ ସେ ଘରକୁ ଘେରି ନେଇଥିଲେ। ଏ ଗଞ୍ଜେଇ ଗଜପତି ଜିଲ୍ଲା ଅଡ଼ବାରୁ ଅଣାଯାଇ ଉତ୍ତରପ୍ରଦେଶକୁ ଚାଲାଣ କରାଯିବାର ଯୋଜନା ରହିଥିଲା। ତେବେ ଜବତ ଗଞ୍ଜେଇର ମୂଲ୍ୟ 1 କୋଟି ଟଙ୍କା ହେବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ସେଭଳି ଘଟଣାସ୍ଥଳରୁ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଏକ ଅଭିଯୁକ୍ତ ଚମ୍ପଟ ମାରିଥିବା କହିଛି ଅବକାରୀ ଗୁଇନ୍ଦା। ଗିରଫ ଅଭିଯୁକ୍ତ ଜଣକ ମୋହନା ଅଡ଼ବା ଅଞ୍ଚଳର ଜିତେନ୍ଦ୍ର ଉଠାଣ ସିଂ ବୋଲି ଜଣାପଡ଼ିଛି। ତେବେ କେବଳ ସେ ହିଁ ସାମିଲ ଥିଲେ ନା ଏହି ଚୋରା ଚାଲାଣରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ତାର ତଦନ୍ତ ଏବେ ବି ଜାରି ରହିଛି। ଅନ୍ୟପକ୍ଷରେ ଗୋଟେ ସପ୍ତାହ ଭିତରେ ଫାଷ୍ଟଗେଟ୍ ନିକଟରୁ 45 ଲକ୍ଷ ଟଙ୍କାର 500 କେଜି ଗଞ୍ଜେଇ ଜବତ କରାଯାଇଥିବା ବେଳେ କୋଦଳାରୁ 25 ଲକ୍ଷ ଟଙ୍କାର 315 କିଲୋ ଗଞ୍ଜେଇ ଜବତ କରାଯାଇସାରିଛି। ଆଉ ଆଜିର ଚଢ଼ାଉରେ ବି କୋଟିଏ ଟଙ୍କାର ଅର୍ଥାତ୍ 10 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଛି। ତେଣୁ ଏତେ ମାତ୍ରାର ଗଞ୍ଜେଇ ଜବତ ହେଉଥିବା ବେଳେ ୟା ଉପରେ କେତେ ଶୀଘ୍ର ରୋକ ଲାଗୁଛି, ଦେଖିବାକୁ ଅପେକ୍ଷା। ବ୍ରହ୍ମପୁର କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।